ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗାନ୍ଧୀନଗର ଅଞ୍ଚଳରେ ଆଜି ହିନ୍ଦୁ ଧର୍ମ ବିରୋଧରେ ପ୍ରଚାର କରୁଥିବା କିଛି ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିବା ସୂଚନା ରହିଛି। ସୂଚନା ପ୍ରକାର ଉକ୍ତ ଅଞ୍ଚଳରେ 6 ଜଣିଆ ଏକ ପ୍ରଚାରକ ଦଳ ଉକ୍ତ ଅଞ୍ଚଳରେ ଘର ଘର ବୁଲି ଲୋକମାନଙ୍କୁ ବିଭିନ୍ନ ବହି ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ଉକ୍ତ ବହିଗୁଡ଼ିକରେ ହିନ୍ଦୁ ବିରୋଧୀ ଲେଖା ରହିବା ସହ ସେମାନଙ୍କ ହିନ୍ଦୁ ଧର୍ମ ବିରୋଧରେ ପ୍ରଚାର କରୁଥିଲେ ବୋଲି ସ୍ଥାନୀୟ କିଛି ଯୁବକମାନେ ଅଭିଯୋଗ କରିଥିଲେ। ଏହାପରେ ଗଜପତି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ସଦସ୍ୟମାନେ ଆସି ଏହାର ବିରୋଧ କରି ସ୍ଥାନୀୟ ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ ସୂଚନା ଦେଇଥିଲେ। ସୂଚନା ପାଇ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଚାର କରୁଥିବା ଏକ ଭ୍ୟାନ୍ ସହ ଆପତ୍ତି ବହିଗୁଡ଼ିକ ଜବତ କରି ମୋଟ 12 ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛନ୍ତି। ଏହି ବିଷୟକୁ ନେଇ ବଜରଙ୍ଗ ଦଳର ଜଣେ କାର୍ଯ୍ୟକର୍ତ୍ତା ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଉକ୍ତ ଏତଲାକୁ ଭିତ୍ତି କରି କେସ୍ ରୁଜୁ କରିଥିବା ଥାନାଧିକାରୀ ଶ୍ରୀ ବାବୁଲି ନାୟକ ସୂଚନା ଦେଇଛନ୍ତି।
ଆମର କାର୍ତ୍ତିକ ସେଠୀ ବୋଲି ଜଣେ ପାରଳାଖେମୁଣ୍ଡିର ଜଣେ ବ୍ୟକ୍ତି, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟକୁ ବେସ୍ କରିକି ଆମର ଇନକ୍ୱାରି ଚାଲିଛି। ଆଉ ଯାହା ଫର୍ଦର ଯଦି କିଛି ଆଲିଗେସନ ରିଲିଜିୟସ୍ ଉପରେ ଯଦି କିଛି ଆଲିଗେସନ ହେଲେ ଜଣାପଡ଼ିଲା, କେସ୍ କରି ତଦନ୍ତ କରାହବ, ଆଇନ ଅନୁଯାୟୀ ଆକ୍ସନ ନିଆହବ।
ବର୍ତ୍ତମାନ ଯୋଉ ବହି ଯାକ ତାଙ୍କ ବାଣ୍ଟୁଥିଲେ, ବର୍ତ୍ତମାନ ସେ ବହି ଯାକ ସିଜର କରାଯିବ କି?
ନାଇଁ, ସବୁ ଯୋଉ ବହିରେ ଆଲିଗେସନ ଥିବ ସେ ବହି ଗୁଡ଼ା ସିଜର କର, ଯୋଉ ବହି ଗୁଡ଼ାକରେ ଆଲିଗେସନ ଥିବ ସେ ବହି ଗୁଡ଼ା କାହିଁ ସିଜର କରାହବ?
ବର୍ତ୍ତମାନ ଯେହେତୁ ଯେ ପବ୍ଲିକେସନ କରୁଛନ୍ତି ସେମାନଙ୍କୁ ତଦନ୍ତର ପରିସରଭୁକ୍ତ ହେବ?
ହଁ, ନିଶ୍ଚିତ ପରିସରଭୁକ୍ତ କରାଯିବ, ସେ ତଦନ୍ତର ପରିସରଭୁକ୍ତ କରାଯିବ।
ହେଲେ ଏମାନେ କିପରି ହିନ୍ଦୁ ପୂଜା ପଦ୍ଧତିକୁ ବିରୋଧ କରି ଏପରି ପ୍ରଚାର କରିଛନ୍ତି ଏବଂ ଏମାନଙ୍କ ପଛରେ କିଏ ରହିଛି ତାହା ତଦନ୍ତ ହେବା ଆବଶ୍ୟକ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି।